ଅହେତୁକ ପରଚେଜ ବା ଗୁଜବକୁ ବିଶ୍ୱାସ କରିକି ଲୋକଙ୍କର ମନରେ ଯେଉଁ ଧାରଣା ହେଲା ଯେ ପେଟ୍ରୋଲ ଡିଜେଲର କ୍ରାଇସିସ୍ ଆସିଗଲା। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅପିଲ ଥିଲା ଯେ ଆମେ ତେଲ ଖର୍ଚ୍ଚ କମେଇବା ବିଦେଶୀ ମୁଦ୍ରା ସଞ୍ଚୟ କରିବା ପାଇଁ, କିନ୍ତୁ ତାକୁ ଗୁଜବ ଆକାରରେ ପେଶ କରାଗଲା ଗୁଡ଼ାଏ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ, ଯେଉଁଟାକୁ ଲୋକ ଦେଖିକିରି ପ୍ୟାନିକ୍ କଲେ ଏବଂ ଅହେତୁକ ତେଲ କିଣିବା ଆରମ୍ଭ କଲେ। ଏଇଟା ହିଁ ମୂଳ କାରଣ ହେଲା। ତାପରେ ଯେ କ୍ରାଇସିସଟି ଆହୁରି ବଢ଼ି ବଢ଼ି ଗଲା କେତେବେଳେ, ଯେତେବେଳେ ଅହେତୁକ ପରଚେଜ ହେଲା, ସେତେବେଳେ ଗୁଡ଼ାଏ ପେଟ୍ରୋଲ ପମ୍ପରେ ତେଲ ସରିବା ଆରମ୍ଭ ହେଲା। ଯେତେବେଳେ ତେଲ ସରିବା ଆରମ୍ଭ ହେଲା, ଲୋକ ଭାବିଲେ ଯେ ସତରେ ଅଏଲ୍ କ୍ରାଇସିସ୍ ଆସିଲା। ଆହୁରି ଅଧିକା ଅଧିକା ଭିଡ଼, ଲାଇନ୍ ଲାଗିଲା ଏବଂ ଯେତେ ଅଧିକା ମାତ୍ରାରେ ତେଲ ବିକ୍ରି ହେଲା, ସେଇ ମାତ୍ରାରେ ତେଲ ଆସିକି ପହଞ୍ଚି ପାରିଲା ନାହିଁ ତୈଳ ପରିବହନ କରିକି ତୈଳ କମ୍ପାନୀ ଠାରୁ। ସୋ କ୍ରାଇସିସଟି 3-4 ଦିନକୁ ଭିଡ଼ି ହେଇଗଲା। କିନ୍ତୁ ଗତକାଲି ରାଜ୍ୟ ସରକାରଙ୍କର ଇଣ୍ଟରଭେନସନ୍ ପରେ, ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଡିସ୍କସନ୍ ପରେ ତୈଳ ପରିବହନ ଅଧିକା ମାତ୍ରାରେ କରାଯାଇଛି। ଆଜି ମଧ୍ୟ କରାଯାଉଛି। ଆଜିକାର ଚିତ୍ର ଯଦି କଟକ ଭୁବନେଶ୍ୱର ଆପଣ ଦେଖିଥିବେ, ଲାଇନ୍ କମିଗଲାଣି, ସବୁ ପେଟ୍ରୋଲ ପମ୍ପରେ ତେଲ ଆଭେଲେବୁଲ୍ ଅଛି। ଆଉ ଯଦି ଏଇ ସ୍ଥିତି ଏଇଭଳି ତେଲ ପରିବହନ ଚାଲେ, ଆମେ ତୈଳ କମ୍ପାନୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଆସନ୍ତାକାଲି ରବିବାର ହେଲେ ମଧ୍ୟ ସେ ତୈଳ ପରିବହନ କରନ୍ତୁ, ଡିପୋ ଅପରେଟ୍ କରନ୍ତୁ, ହେଲେ ଦୂରଗାମୀ ଜିଲ୍ଲା ଗୁଡ଼ାକରେ ତେଲ ଯାଇକି ସମୟରେ ପହଞ୍ଚି ପାରିବ।
ସାର୍, ଖାଉଟିଙ୍କ ଭିତରେ ଗୋଟେ ଏବେ ଚିତ୍ର ଦେଖିବାକୁ ମିଳୁଛି, ଗୋଟେ ରେସ୍ ଚାଲିଛି, କିଏ ଯାଇକି ପେଟ୍ରୋଲ ପମ୍ପରେ ଶୀଘ୍ର ପହଞ୍ଚିବ ଆଉ ତେଲ କେମିତି ପକାଇବାକୁ ପଡ଼ିବ। କାହିଁକିନା ସାର୍, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ସିଧାସଳଖ ସାର୍, ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଲୋକ ଗୋଟେ ପ୍ରକାର ପ୍ୟାନିକ୍ ଅଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ଏ ଚିତ୍ର କେବେ ସୁଦ୍ଧା ସମାଧାନ ହେବାକୁ ଯାଉଛି, ଟ୍ୱିନ୍ ସିଟିର ଚିତ୍ର କେବେ ବଦଳିବ ଏବଂ ଅନ୍ୟ ଜିଲ୍ଲାମାନଙ୍କ ସ୍ଥିତି କେବେ ସ୍ୱାଭାବିକ ହେବ?
ଦେଖନ୍ତୁ, ତେଲ ଯଦି ନଥାନ୍ତା ତାହେଲେ ପାନିକ୍ ହେବାର ଯଥାର୍ଥ ଅଛି। ଭାରତରେ ତେଲ ମହଜୁଦ ରହିଛି, ଓଡ଼ିଶାରେ ତେଲ ମହଜୁଦ ରହିଛି। ଡିପୋରୁ କେବଳ ତେଲ ପରିବହନ ହେଇକି ପେଟ୍ରୋଲ ପମ୍ପ ପହଞ୍ଚିବା ଦରକାର ହେଉଛି, ଯେଉଁଟାକି ଆମେ ଅହେତୁକ ପରଚେଜ ନ କଲେ 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହେଇଯିବ। ଏବଂ ଯଦି କ୍ରାଇସିସ୍ ବେଳକୁ କ୍ରାଇସିସ୍ ମ୍ୟାନେଜମେଣ୍ଟ କରାଯାଏ, ଯେଉଁଟାକି ତୈଳ କମ୍ପାନୀମାନେ କରୁଛନ୍ତି ବୋଲି ଆମେ କହିବା, ଯଦି ଆସନ୍ତାକାଲି ରବିବାର ଦିନ ଡିପୋ ଅପରେଟ୍ କରେ, ତାହେଲେ ସବୁ ଜିଲ୍ଲାକୁ ତେଲ ପହଞ୍ଚିଯିବ। ସୋମବାର ସୁଦ୍ଧା ପୁରା ରାଜ୍ୟରେ ସ୍ଥିତି ସ୍ୱାଭାବିକ ହେଇଯିବ। କୌଣସି ଆବଶ୍ୟକତା ନାହିଁ ସାଧାରଣ ଗ୍ରାହକଙ୍କ ପାଇଁ ଲାଇନ୍ ଲଗାଇବା, ଖରାରେ ଛିଡ଼ା ହେବା। ଯଦି ଅତି ଆବଶ୍ୟକ ନାହିଁ, ତାହେଲେ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାନ୍ତୁ ନାହିଁ।